ଓକେ, ଦେଖ, ଆଜିଠୁ ପିଲେ 14 ନମ୍ବରରୁ କରିବା। ସମାନ୍ତର ପ୍ରଗତିର 3ର 14 ନମ୍ବରଠୁ ଦେଖ। ଗୋଟେ ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ହେଲା, ଗୋଟେ ସମକୋଣୀ ତ୍ରିଭୁଜ ଯଦି ବାହୁଗୁଡ଼ିକ ହେଲା ଗୋଟେ ସମାନ୍ତର ଅନୁକ୍ରମରେ ଅଛି, ଆମେ ପ୍ରମାଣ କରିବ ବାହୁଗୁଡ଼ିକର ଅନୁପାତ 3:4:5 ହେବ। ଆଚ୍ଛା, ମନେକର ବାହୁତ୍ରୟ ହେଲା, ବୁଝିଲା ପିଲା? ଏଇଟା କେଉଁ ନମ୍ବର ହେଲା? 14 ନମ୍ବର। ଓକେ, ଦେଖ, ମନେକର ବାହୁତ୍ରୟ କିଏ ହେଲା? A minus D A A plus D ହେଲା। ବାହୁତ୍ରୟ ହେଲା A minus D A A plus D। Okay, ଆଚ୍ଛା, ଯଦି ହେଲା ଆମେ ସମାନ୍ତର ସୂତ୍ର କ'ଣ, ଆଚ୍ଛା, ସମକୋଣୀ ତ୍ରିଭୁଜର ସୂତ୍ର କ'ଣ ଜାଣିଛେ? କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ ଜାଣିଛେ। କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗଟା ଜାଣିଛେ। ସେଇ ସୂତ୍ର ପକାଇଦେବ, ବାହାରିଯିବ। ହେଲା, ଦେଖ, ଆଚ୍ଛା, କର୍ଣ୍ଣ କିଏ ହେବ? ସବୁଠୁ ବଡ଼ ବାହୁ କିଏ ହେବ? ଏ ପ୍ଲସ୍ ଡି ହେବ। ତାହେଲେ କ'ଣ ଦେଖିବା? ହେଲା, ତାହେଲେ ଏ ପ୍ଲସ୍ ଡିର whole square is equal to A minus ଡିର whole square plus A square। ଠିକ୍ ହେ। ଆଚ୍ଛା, ଦେଖ, ହେଲେ ସ୍କୋୟାର ସ୍କୋୟାର ଗୋଟେ ୱାନ୍ ସାଇଡ଼୍ କରିଦେବା। ଏ ପ୍ଲସ୍ ଡିର whole square minus A minus ଡିର whole square is equal to A square। A plus whole square minus A minus Bir whole square କାହା ସୂତ୍ର ପିଲା ହେଲା? ଦେଖ, ଏଟା ହେଲା 4ab ହେଲା। ଏ ପ୍ଲସ୍ ବିର whole square plus A minus Veer whole square କାହା ସୂତ୍ର? 4ab। ତାହେଲେ ଏଠି କ'ଣ ହେବ? 4ab ସୂତ୍ର ପକେଇଲେ 4ad, 4ad, 4ad is equal to A square। ଏପଟୁ ଏ କଟିଲା, ଏପଟୁ ଏ କଟିଲା, ତାହେଲେ କେତେ ହେଇଯିବ ଦେଖ? 4d। A is equal to 4d। ବାସ୍, ଏର ମୂଲ୍ୟ ପାଇଗଲେ ଆମେ କେତେ? 4d। ଆମର ବାହୁ ତିନିଟା କେତେ ଥିଲା? ଏ ମାଇନସ୍ ଡି। ଦେଖ, ଏ ମାଇନସ୍ ଡି, ଏର ମୂଲ୍ୟ କେତେ ହେଲା ଦେଖ? 4d। 4d minus d is equal to କେତେ ହେଲା? 3d। Second case ହେଲା A is equal to କେତେ ହେଲା? 4d। ଏ ହେଲା 4d। A plus D, A plus D, ଏର ମୂଲ୍ୟ କେତେ ହେଲା? 4d plus d is equal to କେତେ ହେଲା? 5d। ଅନୁପାତ କଲେ ଦେଖ, 3d ଅନୁପାତ 4d ଅନୁପାତ 5d ହେଲା। ଅନୁପାତରେ ପିଲେ ଏକକ ରହିବନି ଜାଣିଛ, ଡି ଡି କଟିଯିବ। ତାହେଲେ is equal to 3 ଅନୁପାତ 4 ଅନୁପାତ 5। ଏଇଟା ପ୍ରୁଭ୍ଡ ହେବ, PROVED ହେଲା। ବୁଝିଗଲା ତ? ଏ ସବୁଠୁ ସହଜ, ବୁଝିପାରିଲ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା କେତେ? 15। ବୁଝିପାରିଲ ପିଲେ? ଦେଖ, ଠିକ୍ ଅଛି। ଓକେ, 15 ନମ୍ବର। 15 ନମ୍ବର ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଖ। 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ହେଲା। 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ, 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ। ଆଚ୍ଛା, 100ରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟା ଆସିବ ଦେଖ? 5, 10, 15, 20, 25, କେଉଁ ପର୍ଯ୍ୟନ୍ତ? 95 ପର୍ଯ୍ୟନ୍ତ, କାରଣ 100ରୁ କ୍ଷୁଦ୍ରତର ହେଲା। ତାହେଲେ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଆସିଲା କ'ଣଟେ? 5 ପ୍ଲସ୍ 10 ପ୍ଲସ୍ 15 ଡଟ୍ ଡଟ୍ କେଉଁ ପର୍ଯ୍ୟନ୍ତ? 95। ଓକେ, ଆଚ୍ଛା ଦେଖ, ତାହେଲେ ଏଠି ଆମର ହେଲା 5, 10, 15 ହେଲେ ଏ କେତେ ହେଲା ଦେଖ? ଏ ହେଲା 5, ଡି କେତେ ହେଲା? 10ରୁ 5 ଗଲେ 5। କ୍ଲିଅର? ଏନ୍ କେତେ ହେଲା? 5, 10, 15, 95। ହେଲେ 95କୁ 5ରେ ହରିଦେବା, ଏନ୍ is equal କେତେ ହେଲା? 19। ବୁଝିଲା ନା ବୁଝିଲାନି? ଏ ପାଇଲେ, ଡି ପାଇଲେ, ଏନ୍ ପାଇଲେ। ଠିକ୍। ଏଇଟା ଆମେ ଏସ୍ ଏନ୍ ଦୁଇଟା ସୂତ୍ର ପକେଇଲେ ବି ହେବ। N by 2 whole into 2a plus n minus 1 into d ସୂତ୍ର ହେଇଯିବ। ହେଲେ S N is equal to ଶେଷ ପଦ ଦେଇଛି ଦେଖ, n by 2 whole into a plus l ପକେଇଦେଲେ ବି ହେଇଯିବ। ଆମେ ଛୋଟ ସୂତ୍ରଟା ପକେଇଦେବା। ଆଚ୍ଛା ଦେଖ, ସୂତ୍ର ଲେଖିଦେବା, S n is equal n by 2 whole into a plus l। N ମୂଲ୍ୟ କେତେ? 19। ତାହେଲେ 19 ବାଇ 2 is equal to ଏର ମୂଲ୍ୟ 5 ପ୍ଲସ୍ ଏଲ୍ ମାନେ କ'ଣ? ଶେଷ ପଦ 95, 95। ଠିକ୍ ଅଛି। ତାହେଲେ 19 ବାଇ 2 ଗୁଣନ 5 95 ହେଲା କେତେ? 100 ହେଲା। ଦେଖ, 19କୁ 100ରେ ଗଲେ 1900, 1900 ଅଧା କେତେ? 950। ତାହେଲେ ଆନ୍ସର୍ କେତେ ଆସିବ ଦେଖ? 950 ହେଲା। ଦୁଇରେ ହରାଯିବ, ବୁଝିଲା? 2କୁ 100 କେତେ? 50। 19 ଗୁଣନ 50, 950। ବୁଝିହେଲା? ହେଲା, 950 ହେଲା 15 ନମ୍ବର ଆନ୍ସର୍। ଠିକ୍ ଅଛି ପିଲା? ଆଚ୍ଛା, okay. Then we will go to next number, number 16. Okay, ହେଲା, ଲେଖିବ ପିଲେ? ଠିକ୍ ଅଛି, ପରେ ଲେଖିବ। ହେଲା, 16। ଆଚ୍ଛା, 16 କ୍ୱେଶ୍ଚିନ୍ ଦେଖ। 16, 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ, 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। 200ରୁ କ୍ଷୁଦ୍ରତର ପ୍ରଶ୍ନ ଦେଖ ପିଲେ, 200ରୁ ସାନ ହେବ। ଓକେ, ମାନେ କେଉଁ ପର୍ଯ୍ୟନ୍ତ ହେଲା? 200ରୁ କ୍ଷୁଦ୍ର 3 ଦ୍ୱାରା ଅବିଭାଜ୍ୟ, 3 ଦ୍ୱାରା କ'ଣ ହେଲା? ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ଆଚ୍ଛା, ତାହେଲେ ଠିକ୍ ଅଛି, ଆମେ ପ୍ରଥମେ କ'ଣ କରିବା ପିଲେ? ହେଲା, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ। 200ରୁ, ଆଚ୍ଛା, 3 ଦ୍ୱାରା ବିଭାଜ୍ୟ କେତେ ହେଉଛି ଦେଖ, ଆମେ 3, 6, 9, 12 ଏଗୁଡ଼ିକ ତ ହେବ। ଆଚ୍ଛା, କେଉଁ ପର୍ଯ୍ୟନ୍ତ 200ର 3 ଦ୍ୱାରା ଅବିଭାଜ୍ୟ? ଆଚ୍ଛା, ଠିକ୍ ଅଛି, ହେଲା। ଆଚ୍ଛା, ତାହେଲେ ଆମେ ପ୍ରଥମେ କଥା କ'ଣ କରିବା? 1 + 2 + 3 plus dot dot 199, ଏମାନଙ୍କର ଯୋଗଫଳଟା ବାହାର କରିଦେବା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ କ'ଣ କରିବା? 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟାର ଯୋଗଫଳ ବାହାର କରିଦେବା। 3, 6, 9, 12, 18, 12, 15, 18 ଡଟ୍ ଡଟ୍ କୁହନ୍ତୁ 198 ପର୍ଯ୍ୟନ୍ତ ହେଲା, କାରଣ 198 3ରେ ଛିଣ୍ଡି ଯାଉଛି। ହେଲା, ତାହେଲେ ଆର ହେଲା, ଆର ସମଷ୍ଟିରୁ ତାର ସମଷ୍ଟି ବିୟୋଗ କରିଦେବା। ବୁଝିପାରିଲେ ନା ବୁଝିପାରିଲେ? ହେଲା, ଫାଷ୍ଟ ବୁଝିପାରିଲେ ତ? ଦେଖ, ତାହେଲେ 1 + 2 + 3 dot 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 199, ବୁଝିହେଲା? ଫାଷ୍ଟ କେସ୍ ହେଲା। ତାହେଲେ ମାଇନସ୍ କେତେ କରିବା? 3 + 6 + 9 ଡଟ୍ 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 198, ଇଏ ଦୁଇଟା ବାସ୍, ଇଏ ଗୋଟେ ପି, ଇଏ ଗୋଟେ P, R S N, R S N, ତାପରେ ମାଇନସ୍ କରିଦିଅ। ବୁଝିପାରିଲେ ନା ବୁଝିପାରିଲେ? ସେ କହୁଛି 3 ଦ୍ୱାରା ଅବିଭାଜ୍ୟ ହେଲା, 3 ଦ୍ୱାରା ଅବିଭାଜ୍ୟ ସମସ୍ତ ସଂଖ୍ୟାର ବାହାର କର। ହେଲା, 3 ଦ୍ୱାରା ଅବିଭାଜ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟା, 3 ଦ୍ୱାରା ଅବିଭାଜ୍ୟ ସମସ୍ତ ପୂର୍ଣ୍ଣ ସଂଖ୍ୟା ହେଲା 200ରୁ ସାନ ହୋଇଥିବ। ହେଲା, ତାହେଲେ ଏକ ବୁଝିଗଲା ଏଇଟା 1, 2, 3 ସବୁ ଯାକ ଟୋଟାଲ୍ ବାହାର କରିଦେବା, 3 ଦ୍ୱାରା ବିଭାଜ୍ୟ ଏତକ ବାହାର କରିଦେବା, ଏଟାଟା ମାଇନସ୍ କରିଦେବା। ବୁଝିଗଲା? ଠିକ୍। ଦେଖ, ଫାର୍ଷ୍ଟ କେସ୍ ହେଲା ଏଇ ଷ୍ଟେପ୍ରେ ହେଲା, ଏଠି ଏ କି ହେଲା? ଏ ହେଲା 1, କ୍ଲିଅର। ଡି କେତେ ହେଲା? ଆଚ୍ଛା, ଏଇଠିକି ଆମର A plus A N by 2 A plus L ପକାଇଦେବା ଆଉ ହେଲା। ଏଇଠି ଏ ହେଲା ଏଇଟା ହେଲା, ଏନ୍ କେତେ ହେଲା? 199, ଏଲ୍ କେତେ ହେଲା? 199 ଆଗ ହେଲା, ଏଇଟା ପକାଇଦେବା। ଆଚ୍ଛା, ଏଇଠି ଦେଖ ଏ କି ହେଲା? ଏ ହେଲା 3 ହେଲା। ଏଇଠି ବି ସେଇଟା ପକାଇଦେବା, ଏ ଶେଷ ପଦ ତ ଦେଇଦେଇଛି। ଏନ୍ଟା କେମିତି ବାହାରି କରିବା? 198 ଡିଭାଇଡ଼େଡ଼ ବାଇ 3, 6, 9, 3 3 ଇଜିକାଲ କେତେ ହେଲା? 66 ହେଲା। ବୁଝିପାରିଲେ ନା ବୁଝିପାରିଲେ? ହେଲା, ଏନ୍ ଯାହା ଏଠି ଏଲ୍ ସେୟା, ଏନ୍ ଜାଗାରେ ଆମେ ଏ ହେଲା, ଏନ୍ ହେଲା କେତେ? 166। ଆଚ୍ଛା, ଏଲ୍ଟା କେତେ? 198। ବାସ୍, ବୁଝିଲେ ନା ବୁଝିହେଲାନି? ହେଲା, ଏନ୍ଟା ଏଠି 199, ଏଲ୍ଟା ବି 199, ଏନ୍ଟା ହେଲା ଏଠି 66, ଏଲ୍ 198। ବାସ୍, ଏଇ ସୂତ୍ର ପକାଇଦେବା। ଦେଖ ଏଇଠି କେତେ ବୁଝିପାରିଲ? ସୂତ୍ର ପକାଇଦେବା, କେଉଁ ସୂତ୍ର ପଡ଼ିବ ଦେଖ। ହେଲା, ଏସ୍ ହେଲା, ଏସ୍ 199 is equal to ହେଲା, ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ଓକେ, ଠିକ୍ ଅଛି। ଦେଖ କେତେ ହେଲା? N by 2 whole into A plus L is equal 199 by 2 ଗୁଣନ 100 ହେଲା। ବୁଝିଲା ନା ବୁଝିଲା? ହେଲା, 1 plus N by 2 whole into A plus L ହେଲା। 199ରେ 1 ମିଶାଇଲେ କେତେ ହେଲା? ସରି, ଏଠି 200 ହେଲା। କେତେ ହେଲା? 200। 200କୁ 200, 2 କି 200 କାଟିଦେବା 100, ତାହେଲେ କେତେ ହେଲା? 199ରେ 00। କ୍ଲିୟର? ବୁଝିହେଲା? ଆଚ୍ଛା, ଏ କେସ୍ରେ ଦେଖିବା। ଏ କେସ୍ରେ କ'ଣ ଦେଖିବା? ଦେଖ ଏଠି ଦେଖ, ଏସ୍ ହେଲା, ଏସ୍ କେତେ ଆସିବ? 66, 66 ହେଲା। ବୁଝିପାରିଲେ ନା ବୁଝିପାରିଲେ? ଆଚ୍ଛା, ଓକେ, 66। ତାହେଲେ ଏନ୍ ବାଇ 2, ଏନ୍ କେତେ ହେଲା ଦେଖ, N by 2 whole into A plus A plus L, 198, 198 ହେଲା। Is equal to କେତେ? 2 କି 66 କାଟିଦିଅ, 33 ଗୁଣନ 198 3, 201, 201। ଆଚ୍ଛା, 33 ଦୁଗୁଣେ 6600 ହେବ, ବୁଝିଲା କି? 33 ଦୁଗୁଣେ କେତେ ହେବ? 6600 ହେଲା। 33 କି ଏଇଟା ଗୁଣିଦିଅ, 33 କେ 33, 33 ଗୁଣେ 66, 66 33 ହେବ, 66 33 ହେଲା। 33 ଦୁଗୁଣେ 6600, 33 କେ 33, 6600 ପ୍ଲସ୍ 33, 66 33। ବୁଝିପାରିଲେ ନା ବୁଝିପାରିଲେ? ହେଲା, ବୁଝିଲା। ତାହେଲେ କ'ଣ କରିବା? ତାହେଲେ କ'ଣ ତାର 19900 ମାଇନସ୍ ହେଲା, ଆର ମୂଲ୍ୟ ଏଠି ମାଇନସ୍ କରିଦେବା, କେତେ ହେଲା? 6633 ଆସିଲା। ଆଚ୍ଛା, 10ରୁ 3 ଗଲେ 7, 10ରୁ 3 ଗଲେ 7, 9ରୁ 3 ଗଲେ 6 ହେଲା। 1 ପଳେଇଛି 8, 8ରୁ 6 ଗଲେ 2, ଏଇଟା ଅଛି 9, 9ରୁ 6 ଗଲେ 3, ହେଲା 1। ବୁଝିହେଲା? 13,267। ବୁକ୍ ଆନ୍ସର୍ ଦେଖିବ ଠିକ୍ ହେଲା। ଓକେ, ବୁଝିଲା ନା ବୁଝିଲାନି? ହେଲା, ଏଇଟା ସବୁଠୁ ସହଜ ଧାରା, ଆଉ ଏତିକି ହିଁ ଲେଖିବ। ଆମର ଆନ୍ସର୍ ଦରକାର ଏଇଟା is equal to dash, ବାସ୍ ଏଇଟା ହିଁ ବାହାର କରିବାର ଥିଲା। ବେଶ, ଆର ମୂଲ୍ୟ ଏଇଟା ବାହାର କରିଦେଲେ, ଆଉ ତଳେ ଏଇଟା ବାହାର କରିଦେଲେ ଅସୁବିଧା କିଛି ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍ କରିଦେଲେ ଆନ୍ସର୍ ହେଲା। ରିକ୍ୱାର୍ଡ଼ ଆନ୍ସର୍ ହେଲା ଏଇଟା। ପୁରା ଦେଖ, ଏନ୍ଟା ଏମିତି ବାହାର କରିଦେଲେ ସବୁଠୁ ସହଜ। 3 6 9 98, 98 3 ହରିଦେବ 66, ଏଇଟା ତ ଗଲା 199 ଆଉ ହେଲା। ଏଇଟା ହେଲା 16 ନମ୍ବର ହେଲା। Next will do number 17. Okay, ଠିକ୍ ଅଛି। ହେଲେ 17 ପ୍ରଶ୍ନ ପଢ଼। ଆଚ୍ଛା, 17 ନମ୍ବର ପ୍ରଶ୍ନ ପଢ଼, କ'ଣ ଅଛି କୋଶ୍ଚିନ୍ ଦେଖ। 15କୁ ଏପରି ତିନୋଟି ଭାଗରେ ବିଭକ୍ତ କର ଯେପରି ସେମାନଙ୍କର ସମାନ୍ତର ଅନୁକ୍ରମରେ ରହିବେ, ସେମାନଙ୍କର ଗୁଣଫଳ 120। 15 ହେଲା 15। 17 ନମ୍ବର କୋଶ୍ଚିନ୍ ଦେଖ, ନମ୍ବର 17। 15କୁ ଏପରି ତିନୋଟି ଭାଗରେ ବିଭକ୍ତ କର, ମନେକର ସଂଖ୍ୟା, ଆଚ୍ଛା ମନେକର ଏଇଟା ଯଦି ଏ ନେବା, ଏଇଟା କେତେ ଏ ମାଇନସ୍ ଡି, ଆଉ ଗୋଟେ କେତେ ଆସିବ ଏ ପ୍ଲସ୍ ଡି। ମନେକର ସଂଖ୍ୟାତ୍ର ପ୍ରଥମେ ଲେଖିଦେବ, ମନେକର ସଂଖ୍ୟାତ୍ର A minus D A plus D ହେଲା। ତାହେଲେ ତିନିଟାକୁ ମିଶାଇଲେ କେତେ ହେବ? 15 is equal to 15। D D କଟିଗଲା, 3 A is equal to 15, A is equal to 5, A is equal to କେତେ ହେଲା? 5 ଆସିଲା। ସେମାନେ ଆଚ୍ଛା ସେମାନଙ୍କର ଗୁଣଫଳ 120 ହେବ। ଗୁଣଫଳ ତିନିଟା ଗୁଣିଦିଅ, A minus D A plus D A is equal to କେତେ ହେଲା? 120। A minus A plus B A minus A plus B whole into A minus B is A square minus B square, A square minus B square. ଏର ମୂଲ୍ୟ କେତେ ହେଲା? 5 is equal to କେତେ ହେଲା? 120 ହେଲା। ତାହେଲେ ଏର ମୂଲ୍ୟ କେତେ ହେଲା? 5ର ସ୍କୋୟାର କେତେ ହେଲା? 25 ମାଇନସ୍ ଡି ସ୍କୋୟାର। 5ଟା ଗୁଣନ ଅଛି, ଆରଟୁ ଗଲେ ହରଣ ହେବ, 120କୁ 5ରେ ହରିଦେଲେ କେତେ ହେଲା? 24 ହେବ। କ୍ଲିଅର? ତାହେଲେ 25 ମାଇନସ୍ 24 is equal to କେତେ? ଡି ସ୍କୋୟାର। ବୁଝିଲା ନା ବୁଝିଲା? କ୍ଲିଅର? 24 ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍, ମାଇନସ୍ ଡି ସ୍କୋୟାର, ଆର ପଟେ ଗଲେ ପ୍ଲସ୍ ଡି ସ୍କୋୟାର। 25 24 ଗଲେ 1, ଡି ସ୍କୋୟାର ମୂଲ୍ୟ 1 ହେଲେ D is equal to 1, D square is equal to 1, D is equal to 1। First case ସରିଲା। କ୍ଲିଅର? ଏ ହେଲା 5, ଡି ହେଲା 1। ସଂଖ୍ୟା ତିନିଟା ଫାର୍ଷ୍ଟ କେସ୍ ଥିଲା A minus D, A minus D, 5 minus 1 is equal to 4। ଏ ଥିଲା କେତେ? ଏର ମୂଲ୍ୟ କେତେ ହେଲା? 5। A plus D, A plus D, 5 plus 1, 5 plus 1 is equal to 6। ତାହେଲେ 4 5 6। କ୍ଲିଅର? ଆଚ୍ଛା, ତିନିଟାକୁ ମିଶିଲେ 15 ଦେଖ, 6 4 10 5 15 ହେଲା। ତିନିଟା, ଆଚ୍ଛା ତିନିଟା ଗୁଣିଲେ ହେଲା 120, 6 ଚଉକ 24 5 120 ହେଲା। 17 number answer clear? ଆଚ୍ଛା, next will go to number 18. ହେଲା, ନମ୍ବର 18। ଏପିରେ ଥିବା ତିନୋଟି ପଦର ଯୋଗଫଳ 15। ସେମିତି କୋଶ୍ଚିନ୍ ଏକା, ଏଇଟା ମଝିଟା ଏ ନେଲେ ଏପଟା କେତେ ଆସିବ? ଏ ମାଇନସ୍ ଡି। ଏପଟା ଆସିବ କେତେ? ଏ ପ୍ଲସ୍ ଡି। ତିନିଟା ମିଶାଇଲେ କେତେ ହେବ? 15। D D cancel, 3 a is equal to 15, a is equal to କେତେ? 5। ମନେକର ପ୍ରଥମ ଧାଡ଼ି ଖାଲି ଲେଖିଦେବ କ'ଣଟା? ମନେକର ସଂଖ୍ୟା ଏ minus d, a plus d, according to the question ବା ପ୍ରଶ୍ନ ଅନୁସାରେ ହେଲା। ଏତିକି ଲେଖିବ କ'ଣ ହେଲା। ତାପରେ ଆଉ କ'ଣ ଦେଲା? ଆଚ୍ଛା, ପ୍ରାନ୍ତ ପଦଦ୍ୱୟର ବର୍ଗର ଯୋଗଫଳ 58 ହେଲେ ପଦଦ୍ୱୟ, ସେ କ'ଣ ଦେଇଛି କହିଲ? ପ୍ରାନ୍ତ ପଦଦ୍ୱୟର ବର୍ଗର ଯୋଗଫଳ 58। ଦେଖ, a minus d, a plus d ହେଲା। ପ୍ରାନ୍ତ ପଦଦ୍ୱୟର ବର୍ଗର ଯୋଗଫଳ, ଯୋଗଫଳ ପ୍ଲସ୍ ସ୍କୋୟାର, ଲିଭେଇ ଦେଉଛି ଟିକେ ହେଲା। ପ୍ରାନ୍ତ ପଦ a minus d, a plus d, ତାହେଲେ କ'ଣ ହେଲା ଯେ ଏ ପ୍ଲସ୍ ଡିର whole square plus a minus ଡିର whole square is equal to କେତେ ହେଲା? 58। A plus B whole square plus a minus a plus B whole square plus a minus Veer whole square. Algebra ସୂତ୍ର 2 whole into a square plus b square, 2 whole into a square plus b square, b square ଏଠି d square is equal to କେତେ ହେଲା? 58। କ୍ଲିୟର? ଟୁ ହୋଲ୍ ଇଣ୍ଟୁ ପାଞ୍ଚର square 25 plus d square is equal to 58। ଠିକ୍। ଦେଖ, ଦୁଇଟା ଗୁଣନ ଚାରୋଟି ହେଲେ ହରଣ ହେଇଯିବ। ତାହେଲେ ଡି ସ୍କୋୟାର ପ୍ଲସ୍ 25 is equal to ଦୁଇର ଦେଲେ 58, ଦୁଇ ହେଲେ କେତେ ହେଲା? 29। D square is equal to 25 plus ଅଛି, ଆଗକୁ ହେଲେ ମାଇନସ୍, 25 29 ହେଲେ 4, d is equal to 2। ବାସ୍, ଏଠି ଏ, ଏଠି ଡି ଆସିଗଲା। Clear? Then a minus d, a minus d, ଆଉ ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି ହେଲା। ଏ ମାଇନସ୍ ଡି 5 ମାଇନସ୍ 2, 5 ମାଇନସ୍ 2 is equal to କେତେ ହେଲା? 3। ଏ ହେଲା କେତେ? 5 ହେଲା। ଏ ପ୍ଲସ୍ ଡି କେତେ? 5 ପ୍ଲସ୍ 2, 5 ପ୍ଲସ୍ 2 is equal to କେତେ? 7। 7 3 10, 5 15 ହେଲା। ବୁଝିହେଲା? ଆଉ ପ୍ରାନ୍ତ ପଦର ସ୍କୋୟାର ନେଲେ କେତେ ହେବ? 58। 7ର ସ୍କୋୟାର 49, 3 ସ୍କୋୟାର 9, 49 9 58। ଓକେ, ବୁଝିହେଲା? ଆମେ ଦେଖିଦେଲେ 18 ହେଲା। ଓକେ, ତାପରେ ଆସିବା 19 ନମ୍ବର। 19। ଦେଖ, ଏପରି ଥିବା ଚାରିଟି ପଦ ମଧ୍ୟରୁ ହେଲା ପ୍ରାନ୍ତ ପଦର ଯୋଗଫଳ ଦେଇଦେଇଛି କେତେ? 8, ଏବଂ ମଧ୍ୟପଦର ଗୁଣଫଳ 15 ହେଲେ ଚାରିଟା ପଦ ସ୍ଥିର। ଏପରି ଚାରିଟି ପଦ ମଧ୍ୟରୁ, ଆଚ୍ଛା, ଚାରିଟାକ ପଦ ସ୍ଥିର କରିଦିଆ କିଏ ହେଲା। 19 ନମ୍ବର ଦେଇଛି ଚାରିଟା ପଦ, 19 ନମ୍ବର। ତାହେଲେ a minus 3d, a minus d, a plus d, a plus 3d ହେଲା। ଏ ଚାରିଟା ପଦ କ୍ଲିଅର। ଆଚ୍ଛା, ସେ ଦେଇଛି ହେଲା ଚାରିଟି ପ୍ରାନ୍ତ ପଦ ଦ୍ୱୟର, ଦେଖ ପ୍ରଶ୍ନ ଦେଖ ହେଲା, ପ୍ରାନ୍ତ ପଦଦ୍ୱୟର ଯୋଗଫଳ 8, ପ୍ରାନ୍ତ ବୋଲେ ଶେଷ ପଦର ଯୋଗଫଳ 8। ତାହେଲେ ଲେଖ a minus 3d plus a plus 3d is equal to 8। 3d 3d କଟିଗଲା, plus minus 2a is equal to 8, a is equal to 4 ପାଇଲେ, ଫାଷ୍ଟ ଏ ପାଇଗଲା। ଆଉ କ'ଣ ଦେଲା ଦେଖ, ମଧ୍ୟପଦ ଦ୍ୱୟର ଗୁଣଫଳ 15, ମଧ୍ୟପଦ କି ଏ ଦୁଇଟା, ତାହେଲେ a minus d, a plus d is equal to ଦେଲା 15। A plus b minus b କାହା ସୂତ୍ର? ବୀଜଗଣିତ ସୂତ୍ର, a square minus b square। ଏଠି କିଏ ଆସିବ? A square minus d square is equal to 15। ଏର ମୂଲ୍ୟ କେତେ ହେଲା? 4। 4ର square minus d square is equal to 15। Okay, 4 square କେତେ? 16। ତାହେଲେ 16 minus d square is equal to 15। D square is equal to କେତେ ହେଲା? 16 minus 15, d is equal to 1 ଆସିଲା। ବୁଝିଲେ ନା? ମାଇନସ୍ ଡି ସ୍କୋୟାର ପଡ଼ିଲେ ପ୍ଲସ୍ ହେଇଯିବ, 15ଟା ପ୍ଲସ୍ ହେଇଯିବ, ମାଇନସ୍ ହେଇଯିବ କ'ଣ? 16 15 1, d square is equal to କେତେ ହେଲା? D square is equal to 1। 16 15 1, d square 1 ହେଲେ d is equal to B 1। Okay, D ହେଲା 1। ଆମର ଚାରିଟା ପଦ ବାହାର କରିଦେବ କେତେ? ଏଇ ଚାରିଟା ପଦ କିଏ ଥିଲା? A minus 3d, a minus d, a plus d, a plus 3d।
ଡିର ମୂଲ୍ୟ 1, ଡିର ମୂଲ୍ୟ 1, ଡିର ମୂଲ୍ୟ 1 ହେଲେ ଏର ମୂଲ୍ୟ 4। ତାହେଲେ 4 ମାଇନସ୍ 3 is equal to କେତେ ହେଲା? 1। ଡିର ମୂଲ୍ୟ ତ 1 ନା। ଏ ମାଇନସ୍ ଡି, 4ରୁ 1 ହେଲେ 3, 4 ମାଇନସ୍ 1 is equal to 3। A plus D, 4 plus 1, 4 plus 1 is equal to 5 ହେଲା। ଏ ପ୍ଲସ୍ 3 ଡି, 4 ପ୍ଲସ୍ 3 is equal to କେତେ ହେଲା? 7। ଡିର ମୂଲ୍ୟ 1, 3 3 କେ 3, 4 3 7, 1 3 5 7। କ୍ଲିଅର? ପ୍ରାନ୍ତ ପଦ ଯୋଗଫଳ 8 ଦେଖ, 7 1 8। କ୍ଲିଅର? ମଧ୍ୟ ଦୁଇଟା ମୂଲ୍ୟ 15, 5 3 15 ହେଲା। ଏପିଟା କେତେ ହେଲା? 1357। କ୍ଲିଅର? ବୁଝିପାରିଲ ପିଲେ?